ଓଡ଼ିଶାରେ ଆଉ 4 କରୋନା ପୋଜିଟିଭ ଚିହ୍ନଟ। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54କୁ ବୃଦ୍ଧି ପାଇଛି। ତେବେ ସେଥିମଧ୍ୟରୁ 41 ଜଣ କରୋନା ଆକ୍ଟିଭ ହୋଇଥିବା ବେଳେ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବର୍ତ୍ତମାନ ଏ ଖବର ଆସୁଛି ଯେ ରାଜ୍ୟରେ ଆଜି ଆଉ 4 ଜଣ କରୋନା ପୋଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ 41ଟି ଆକ୍ଟିଭ କେସ୍ ରହିଛି ଏବଂ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି 4 ଜଣଙ୍କୁ ମିଶାଇ 54କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 54ରେ ପହଞ୍ଚିଛି। 41 ଜଣ ରୋଗୀ ଚିକିତ୍ସାଧୀନ ଅଛନ୍ତି, 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଓଡ଼ିଶାରେ ଆଉ 4 କରୋନା ପୋଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 54ରେ ପହଞ୍ଚି ସାରିଛି। ବର୍ତ୍ତମାନ ଏ ବଡ଼ ଖବର ଆସୁଛି ଯେ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ସଂଖ୍ୟା 54ରେ ପହଞ୍ଚି ସାରିଛି। ଏ ମାତ୍ର ଖବର ଆସି ପହଞ୍ଚୁଛି ଯେ ଆଉ 4 ଜଣ ପୋଜିଟିଭ ଚିହ୍ନଟ ହୋଇଛନ୍ତି। 41 ଜଣ ରୋଗୀ ବର୍ତ୍ତମାନ ଚିକିତ୍ସିତ ହେଉଥିବା ବେଳେ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ଉମାକାନ୍ତ ମିଶ୍ର ଆମ ସହିତ ରହିଛନ୍ତି ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଉମାକାନ୍ତ, କ'ଣ ଅପଡେଟ୍ ଏ ଖବରରେ?
ମନୋଜ, ଯଦି ଆମେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣର ୱେବସାଇଟ୍ କଥା ଦେଖୁଛେ, ତାହେଲେ ଆଉ 4ଟି କରୋନା ଆକ୍ରାନ୍ତ ସଂଖ୍ୟା ବଢିଛି। ଅର୍ଥାତ୍ ଯୋଉଟା 50ରେ ଥିଲା ସେଟା 54ରେ ପହଞ୍ଚିଛି। ଯୋଉଭଳି ୱେବସାଇଟ୍ କହୁଛି ଯେ ବର୍ତ୍ତମାନ ଆକ୍ଟିଭ କେସ୍ 41ଟି। ଅର୍ଥାତ୍ ଯଦି ଆମେ ପୁରୁଣା ତଥ୍ୟ ଦେଖିବା, ତାହେଲେ 50 ଜଣଙ୍କ ଆକ୍ରାନ୍ତ ଆସିଥିଲା, ପଜିଟିଭ ଆସିଥିଲା, ଆଉ ସେଥିରୁ 12 ଜଣ ଡିସଚାର୍ଜ ହେଇସାରିଥିଲେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ସେ ଅନୁସାରେ 37ଟି ଆକ୍ଟିଭ କେସ୍ ଥିଲା, ଅର୍ଥାତ୍ 37 ଜଣ ଚିକିତ୍ସାଧୀନ ଥିଲେ। ଏବେ ସେଇ ସଂଖ୍ୟାଟିକୁ ତାଙ୍କ ୱେବସାଇଟ୍ ଯୋଉଟା ଦର୍ଶାଉଛି ସେଇଟା ହେଇଛି 41, ଅର୍ଥାତ୍ 4 ଜଣ ଅଧିକା ବଢିଛନ୍ତି। ଆଉ ଯୋଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ତାଙ୍କ ୱେବସାଇଟରେ 54 ଦେଖାଉଛି। ତେଣୁ ମନୋଜ, ଏବେ ଏଇଟା ସ୍ପଷ୍ଟ ହେଇଛି, ଯଦି ଆମେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣର ୱେବସାଇଟ୍ ଦେଖିବା, ତାହେଲେ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ ସେ 50ରୁ ବଢି 54ରେ ପହଞ୍ଚିଛି। ମନୋଜ,
ଏଇଟା ପୁରା କ୍ଲିୟର ଯେ ଉମାକାନ୍ତ, ଆଜି 4 ଜଣ କରୋନା ପୋଜିଟିଭ ନୂଆ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ, ଆମେ ଯଦି ୱେବସାଇଟ୍ ଦେଖିବା, ଯୋଉ ତଥ୍ୟ ସେମାନେ ହିଁ ଦେଇ ଚାଲିଛନ୍ତି ପ୍ରଥମରୁ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ବା ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଆଉ ଏବେ ଯୋଉ ତଥ୍ୟଟି ଆସିଛି ସେଟା ମଧ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରୁ ଆସିଛି। ସେଇଠି ଲେଖାଯାଇଛି 54 ନମ୍ବର, ଟୋଟାଲ ନମ୍ବର ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା 54, ଆଉ ଆକ୍ଟିଭ କେସ୍ ଲେଖାଯାଇଛି 41। ଅର୍ଥାତ୍ ଯୋଉଟା 37 ଥିଲା କିଛି ସମୟ ଆଗରୁ, ସେଇଟା ବଢିକି 4 ହେଇଛି, ଆଉ ମୋଟ ସଂଖ୍ୟା ମଧ୍ୟ 50 54 ହେଇଛି। ଅର୍ଥାତ୍ ପରିବାର କଲ୍ୟାଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ୱେବସାଇଟ୍ ଅନୁସାରେ ବର୍ତ୍ତମାନ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 54 ହେଇଛି, ଅର୍ଥାତ୍ ଆଜି 4 ଜଣଙ୍କର ସଂଖ୍ୟାରେ ବୃଦ୍ଧି ଘଟିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ସମସ୍ତ ସୂଚନା ପାଇଁ। ଆକ୍ରାନ୍ତଙ୍କ ସଂଖ୍ୟା 54କୁ ବୃଦ୍ଧି ପାଇଛି। 41 ଜଣ ରୋଗୀ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ସୁସ୍ଥ ହୋଇ 12 ଜଣ ଘରକୁ ଫେରିଥିବା ବେଳେ ଜଣେ କରୋନାରେ ମୃତ୍ୟୁବରଣ କରିଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ରୁ ଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଭଳି ଭାବେ ସୂଚନା ସାମ୍ନାକୁ ଆସୁଛି, ମୋଟ 3551ଟି ଟେଷ୍ଟ ହୋଇଥିବା ବେଳେ 3497ଟି ନେଗେଟିଭ୍ ରହିଛି, ଆଉ ବାକି 54, ଅର୍ଥାତ୍ ଆଜି 4ଟି କେସ୍ ନୂଆ ପଜିଟିଭ୍ ସାମ୍ନାକୁ ଆସିଛି। ଆଉ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଏ ବଡ଼ ଖବର ଆସୁଛି ଯେ ଓଡ଼ିଶାରେ ଆଉ 4 ଜଣ ନୂଆ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54କୁ ବୃଦ୍ଧି ପାଇଛି। 41 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଥିବା ବେଳେ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଜଣେ ଏଥିରେ ମୃତ୍ୟୁବରଣ କରିଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏ ସୂଚନା ସାମ୍ନାକୁ ଆସୁଛି। ଓଡ଼ିଶାରେ ଆଉ 4 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54କୁ ବୃଦ୍ଧି ପାଇଛି ଏବଂ ଆଜି ଯେଉଁଭଳି ସୂଚନା ସାମ୍ନାକୁ ଆସିଲା, ବୋଧହୁଏ ଏଥିରେ କିଛି ପରିବର୍ତ୍ତନ ହୋଇପାରେ। ଏବେ ବି ୱେବସାଇଟ୍କୁ ନେଇକି ଦ୍ୱନ୍ଦ୍ୱ ରହିଛି ଯେ କ'ଣ ସୂଚନା ସେଥିରେ ରହିଛି। ଆଉ 4 ପଜିଟିଭ ଚିହ୍ନଟ ହୋଇଥିବା କଥା ୱେବସାଇଟ୍ରେ ରହିଛି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ରେ ରହିଛି। କିନ୍ତୁ ବର୍ତ୍ତମାନ